उनको किसानों से अवगत कराने हेतु एक कृषि मेला, कृषि संयंत्र मेला लगाने का काम किया है। यहाँ के लोकप्रिय सांसद सारंगी जी ने हमको इस कार्यक्रम में आने के लिए निमंत्रित किए। यहाँ किसानों ने अपने खेत में नया चार लागू करके जो कुछ सफल प्रयोग किए थे, ऐसे किसानों के सम्मान का भी कार्यक्रम रखा था। अभी जो मेले लगे हैं, इसमें देश भर से नई टेक्नोलॉजी का निदर्शन और प्रदर्शन करने का काम किया गया है। उड़ीसा के और खास करके बालासोर के किसानों को इनकी जानकारी मिलने से किसान अपने खेत में इनका प्रयोग कैसे कर सकते हैं, वो देखने से इनको बहुत फायदा होता है। कृषि जागरण के श्री डोमिनी जी ने एक प्रकार से वो कृषि को समर्पित मीडिया है, जो किसानों को अपने रिपोर्टर बनाते हैं और अपने खेत से उनके सीधे रिपोर्ट मंगा के अच्छे किसानों के जो सफल प्रयोग होते हैं, वो देश के सारे किसानों के बीच में बांटते हैं।
ଧନ୍ୟବାଦ ଦେବି। କୃଷି ଜାଗରଣ ଯେଉଁ ସଂସ୍ଥା ଅଛି, ସୁଦୂର ଦିଲ୍ଲୀରୁ ଆସିଛନ୍ତି ଏଠି ଆମ କୃଷକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଏବଂ ସେ ମୋତେ ଅନୁରୋଧ କରିଥିଲେ ଏଇ କାର୍ଯ୍ୟକ୍ରମ ଯେହେତୁ ଏଇଟା ରେମୁଣା ନିର୍ବାଚନ ମଣ୍ଡଳୀରେ ଏବଂ କୁଣ୍ଡା ପଡ଼ିଆରେ ହେଉଛି, ମୋତେ ଇନଭାଇଟ୍ କରିଥିଲେ। ମୁଁ ଆଜି ଏଠାରେ ଉପସ୍ଥିତ ହେଇଥିଲି। ଯାହା ହଉ, ଏ ଅବସରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପଶୁ ସମ୍ପଦ, ଗୋପାଳନ ତଥା ଯେଉଁ ମତ୍ସ୍ୟ ମନ୍ତ୍ରୀ ମହୋଦୟ ଥିଲେ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ମାନ୍ୟବର ସାଂସଦ ବାଲେଶ୍ୱର ଥିଲେ। ତେଣୁ ଓଡ଼ିଶା ଆଜି କୃଷି କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହୋଇପାରିଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଏବଂ ଦିଗ୍ଦର୍ଶନ ପାଇଁ। ଆପଣମାନେ ଜାଣିଥିବେ, ଆମେ 20 ବର୍ଷ ପଛକୁ ଯଦି ଫେରିଯିବୁ, ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲା। ଚାଉଳ ଆସିଲେ ଆମେ ଖାଇବୁ, ବନ୍ୟା ବାତ୍ୟା ସମୟରେ ରିଲିଫ ଆମକୁ ଅନ୍ୟ ରାଜ୍ୟରୁ ଆସୁଥିଲା। କିନ୍ତୁ ଆଜି ଆମେ ଆତ୍ମନିର୍ଭରଶୀଳ ହୋଇପାରିଛୁ, ଯାହାଫଳରେ ଆଜି ଆମେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ଆମକୁ କେନ୍ଦ୍ର ସରକାର ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୁରସ୍କାରକୁ ସିଏ ରାଜ୍ୟବାସୀକୁ ମଧ୍ୟ ଡେଡିକେଟ୍ କରିଛନ୍ତି। ରାଜ୍ୟର କୃଷକମାନେ ତା ପାଇଁ ବି ବହୁ ମାତ୍ରାରେ ତାଙ୍କର ନିଜର ଅବଦାନ ଅଛି, ବହୁ ମାତ୍ରାରେ ସେମାନେ ସଫଳତା ଦେବାର ତାଙ୍କର ଇଏ ରହିଛି, ଭୂମିକା ରହିଛି।